Friends, my dear students, my all viewers, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମୁଁ କୁନିବାଳା ପରିଡ଼ା। ଆଜି ଏହି ଭିଡ଼ିଓରେ ମୁଁ ବୁଝେଇବାକୁ ଯାଉଛି, ବିଶେଷ କରି ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ସେମାନଙ୍କ ଜୋମେଟ୍ରି ବହିର ଚାପ୍ଟର 5, ପରିମିତି ଚାପ୍ଟର, ଅନୁଶୀଳନୀ 5Bରେ ରହିଯାଇଥିବା ନମ୍ବର ଗୁଡ଼ିକ। ନମ୍ବର 1 ଟୁ 5 ପର୍ଯ୍ୟନ୍ତ ମୁଁ ମୋର ପୂର୍ବ ଭିଡ଼ିଓରେ ବୁଝେଇ ସାରିଛି। ବର୍ତ୍ତମାନ ଆସିବା ନମ୍ବର 6, 7, 8। ଠିକ୍ ଅଛି, ତ ଆଜି ଆମେ ଯିବା ନମ୍ବର 6, 7, 8 କୋଶ୍ଚିନ୍ ଗୁଡ଼ିକର ସମାଧାନ କରି ଶିଖିବା। ତେଣୁ ନମ୍ବର 6, 7, 8 ଅଛି ଆମର ପିଲାମାନେ, ସମବାହୁ ତ୍ରିଭୁଜ ଓ ସମ ଦ୍ୱିବାହୁ ତ୍ରିଭୁଜ ଓ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ସମ୍ପର୍କିତ ପ୍ରଶ୍ନ। ତେଣୁ ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ସମ୍ପର୍କିତ ବିଭିନ୍ନ ସୂତ୍ର ଗୁଡ଼ିକ ଆମେ ଫାଷ୍ଟ ମନେ ରଖିବା। ତାପରେ ଆମେ ଆମର ଏଇ ପରିମିତି ସମ୍ପର୍କୀୟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା ପାଇଁ ଚେଷ୍ଟା କରିବା। ତେଣୁ ପିଲାମାନେ, ଏଥିରେ ଅଛି ନମ୍ବର 6 କୋଶ୍ଚିନ୍ ଫାଷ୍ଟ ଅଛି। ଯଦି ବହି ଅଛି ପିଲାମାନେ ତୁମର ପେଜ୍ ନମ୍ବର 80, ପେଜ୍ ନମ୍ବର 80 ଖୋଲ ଏବଂ କୋଶ୍ଚିନ୍ଟିକୁ ପଢ଼ିବାକୁ ଚେଷ୍ଟା କର। ନମ୍ବର 6 କୋଶ୍ଚିନ୍, ଗୋଟିଏ ସମବାହୁ ତ୍ରିଭୁଜର ଏକ ଶୀର୍ଷବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁର ଦୂରତା 15√3 ଡେସିମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ପିଲାମାନେ, ମୁଁ ପ୍ରଥମେ କହିଛି ଆମେ କୋଶ୍ଚିନ୍ ସମ୍ବନ୍ଧୀୟ ସୂତ୍ର ଗୁଡ଼ିକ ଫାଷ୍ଟ ମନେ ରଖିବା। ତେଣୁ ଏଥିରେ ସୂତ୍ର କ'ଣ ଆସୁଛି ନା ସମବାହୁ ତ୍ରିଭୁଜ। ପ୍ରଥମେ ଆସିଲା ଏକ ସମବାହୁ ତ୍ରିଭୁଜ। ତେଣୁ କୋଶ୍ଚିନ୍ ଅନୁଯାୟୀ ଯାହା ତଥ୍ୟ ଅଛି ଆମେ ଫାଷ୍ଟ କ'ଣ କରିବା ନା ବୁଝିବା, ଆଉ ସେଇ ତଥ୍ୟକୁ ଆଧାର କରି ଯାହା ବି ଚିତ୍ର ଆସୁଛି ତାକୁ ଫାଷ୍ଟ ଆମର ଖାତାରେ କରିବା। ଚିତ୍ର କରିସାରିଲା ପରେ ତାକୁ ଆମେ ଫାଷ୍ଟ ବୁଝିବା। ତେଣୁ କ'ଣ ଏଥିରେ ଅଛି ନା ଏକ ସମବାହୁ ତ୍ରିଭୁଜ। ତେଣୁ ସମବାହୁ ତ୍ରିଭୁଜ ମିନ୍ସ ତିନି ବାହୁ ବା ପ୍ରତ୍ୟେକ ବାହୁ ପରସ୍ପର ସମାନ। ନାମକରଣ କରିଦେବା ABC ତ୍ରିଭୁଜ। ତାପରେ କ'ଣ ଅଛି? ପ୍ରତ୍ୟେକ ସମାନ ବାହୁ ନାଇଁ, ସମବାହୁ ତ୍ରିଭୁଜର ଏକ ଶୀର୍ଷବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁର ଦୂରତା, ବିପରୀତ ବାହୁର ଏକ ଶୀର୍ଷବିନ୍ଦୁରୁ, ଅର୍ଥ ଯେକୌଣସି ଏକ ଶୀର୍ଷବିନ୍ଦୁରୁ ବିପରୀତ ବାହୁ କିଏ ନା BC, ବିପରୀତ ବାହୁର ମଧ୍ୟବିନ୍ଦୁର ଦୂରତା ହେଲା କେତେ ଆମର? 15√3 ଡେସିମିଟର, 15√3 ଡେସିମିଟର। ତାପରେ କ'ଣ କହିଛି ନା ଏହାର ପରିସୀମା ନିର୍ଣ୍ଣୟ କର। ପିଲାମାନେ, ପରିସୀମା ନିର୍ଣ୍ଣୟ କରିବା ପୂର୍ବରୁ ଆମକୁ ପ୍ରଥମେ ବାହୁ ବାହାର କରିବାକୁ ପଡ଼ିବ। ବାହୁ ବାହାର କରିସାରିଲା ପରେ ପରିସୀମା ଯେତିକିଟି ବାହୁ ସେତିକିଟି ବାହୁର ସମଷ୍ଟି। ଯେହେତୁ ତ୍ରିଭୁଜ ଅଛି ତେଣୁ ତିନି ବାହୁର ସମଷ୍ଟି। କିନ୍ତୁ ଆମକୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା ଯେହେତୁ ଉଚ୍ଚତା ଦତ୍ତ ଅଛି, ଆମକୁ ଉଚ୍ଚତା ସମ୍ପର୍କିତ ସୂତ୍ର ଆମକୁ ମନେ ରଖିବାକୁ ପଡ଼ିବ। ତେଣୁ ଉଚ୍ଚତା କହିଲେ କ'ଣ କେତେ ନା ବା ଉଚ୍ଚତାର ସୂତ୍ର କ'ଣ ଆମର? ଉଚ୍ଚତାର ସମବାହୁ ତ୍ରିଭୁଜର ଉଚ୍ଚତା ସମାନ √3/2 ଇଣ୍ଟୁ ସମାନ ବାହୁ। ଇଏ ହେଲା ଉଚ୍ଚତା ସମ୍ପର୍କିତ ସମବାହୁ ତ୍ରିଭୁଜର ଉଚ୍ଚତା ସମ୍ପର୍କିତ ସୂତ୍ର। ଏ ସୂତ୍ରଟି ଆମର ମନେ ଥିଲେ ଆମେ ଏହି ପରିମିତି ସମ୍ପର୍କିତ ପ୍ରଶ୍ନର ସମାଧାନ କରିପାରିବା, ଅର୍ଥ 6 ନମ୍ବରଟିକୁ ଆମେ ସମାଧାନ କରିପାରିବା। ତେଣୁ ଆମର ଉଚ୍ଚତା ହେଉଛି, ଉଚ୍ଚତାର ସୂତ୍ର କ'ଣ ନା √3/2 ଇଣ୍ଟୁ ସମାନ ବାହୁ। ବୁଝିଅଛି? ତେଣୁ ଆମକୁ ସମାନ ବାହୁ ବାହାର କରିବାର ଅଛି, ଉଚ୍ଚତା ଦତ୍ତ ଅଛି। ତେଣୁ ଇମ୍ପ୍ଲାଇଜ୍ that ସମାନ ବାହୁ କେତେ ହେଇଯିବ ନା ସମାନ ବାହୁ ସମାନ କେତେ ହେଇଯିବ ନା ଉଚ୍ଚତା ଆମର। ଦେଖ ପିଲାମାନେ, ଏଇଟା ଯଦି ଆମର ସମୀକରଣରେ ଆମେ ଜାଣିଛେ ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍, ରାଇଟ୍ ସାଇଡ଼୍ରେ ଯାହା ଥିବ ଲେଫ୍ଟ ସାଇଡ଼୍କି ଆସିଲେ ତାର ପ୍ଲସ୍ ଥିଲେ ମାଇନସ୍, ଇଣ୍ଟୁ ପ୍ଲସ୍ ଥିଲେ ମାଇନସ୍ ହେଇଯିବ ବା ମାଇନସ୍ ଥିଲେ ପ୍ଲସ୍ ହେଇଯିବ, ଇଣ୍ଟୁ ଥିଲେ ଡିଭାଇଡ଼ ହେଇଯିବ ବା ଡିଭାଇଡ଼ ଥିଲେ ଇଣ୍ଟୁ ହେଇଯିବ। ତେଣୁ ଏଠି √3/2 କ'ଣ ହେଇଯିବ ନା ସମାନ ବାହୁ ଇକ୍ୱାଲ୍ ଟୁ ଉଚ୍ଚତା ହରଣ √3/2। ଉଚ୍ଚତା ହରଣ √3/2 ମିନ୍ସ ଉଚ୍ଚତା ଗୁଣନ 2/√3, 2/√3। ତାହେଲେ ଉଚ୍ଚତା କେତେ ନା ଉଚ୍ଚତା ଜାଗାରେ ଆମେ ପକାଇଦେବା 15√3 ଇଣ୍ଟୁ 2 by root 3। Root 3 root 3 କଟିଲା, ତାହେଲେ 15 ଇଣ୍ଟୁ 2 କେତେ ହେଇଯିବ ନା 6, ସରି, 30 ଡେସିମିଟର। ଇଏ ଗଲା କ'ଣ ନା ସମାନ ବାହୁର ଦୈର୍ଘ୍ୟ, ମିନ୍ସ ଏ ବି ବାହୁ 30 ଡେସିମିଟର, ଏସି ବାହୁ 30 ଡେସିମିଟର, ବିସି ବାହୁ 30 ଡେସିମିଟର। ତାପରେ ଆସିବା ପରିସୀମା। ପ୍ରତ୍ୟେକ ସମାନ ବାହୁ ପାଇଗଲେ ପରିସୀମାର ସୂତ୍ର, ଯେହେତୁ ସମବାହୁ ତ୍ରିଭୁଜ ପ୍ରତ୍ୟେକ ବାହୁ ସମାନ ଅଟେ, ତାହେଲେ ପରିସୀମା କେତେ ହେଇଯିବ ନା 3 ଇଣ୍ଟୁ ପ୍ରତ୍ୟେକ ବାହୁ ବା 3 ଇଣ୍ଟୁ ସମାନ ବାହୁ ବା 3 ଇଣ୍ଟୁ ବାହୁ, ତାହେଲେ 3 ଇଣ୍ଟୁ 30 ଡେସିମିଟର ସମାନ କେତେ ନା 90 ଡେସିମିଟର। ପିଲାମାନେ ବୁଝିହେଲା? ଆମର ପ୍ରଥମେ ଥିଲା କ'ଣ ନା ଉଚ୍ଚତା ଦତ୍ତ ଥିଲା, ପରିସୀମା କେମିତି ନିର୍ଣ୍ଣୟ କରିବା? ଉଚ୍ଚତା ଦତ୍ତ ଅଛି, ତେଣୁ ପରିସୀମା କେମିତି ଆମେ ନିର୍ଣ୍ଣୟ କରିବା ନା ଫାଷ୍ଟ ଆମକୁ ସମାନ ବାହୁ ବାହାର କରିବାକୁ ପଡ଼ିଲା। ଦେନ୍ ସମାନ ବାହୁ ବାହାର କରିସାରିଲା ପରେ ଆମେ ପରିସୀମା ନିର୍ଣ୍ଣୟ କଲେ। ଠିକ୍ ଅଛି, ଏହା ଥିଲା ଆମର ନମ୍ବର 6 କୋଶ୍ଚିନ୍। ତାପରେ ଆସିବା ନମ୍ବର 7 କୋଶ୍ଚିନ୍। ନମ୍ବର 7 କୋଶ୍ଚିନ୍, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁ 51 ସେଣ୍ଟିମିଟର ଓ ତୃତୀୟ ବାହୁ ପ୍ରତି ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ 45 ସେଣ୍ଟିମିଟର ହେଲେ ଏହି ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ବର୍ତ୍ତମାନ ଆମର ଆସିଲା ଏହା କ'ଣ? ସମଦ୍ୱିବାହୁ ତ୍ରିଭୁଜ। ତେଣୁ ସେମିତି ଆମର ଖାତାରେ ରାଇଟ୍ ସାଇଡ଼୍ରେ ଏକ ସମଦ୍ୱିବାହୁ ତ୍ରିଭୁଜ ଚିତ୍ର ଆଙ୍କିଦେବା। ଏ ବି ସି, ଏ ବି ବାହୁ ଇକ୍ୱାଲ୍ ଟୁ ଏସି ବାହୁ। ସମଦ୍ୱିବାହୁ ତ୍ରିଭୁଜ, ଯେଉଁ ତ୍ରିଭୁଜର ଦୁଇଟି ବାହୁ, ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ସମାନ, ତାକୁ କୁହାଯାଏ ସମଦ୍ୱିବାହୁ ତ୍ରିଭୁଜ। ତାପରେ କ'ଣ ଅଛି ନା ପ୍ରତ୍ୟେକ ସମାନ ବାହୁ 51 ସେଣ୍ଟିମିଟର। ତାହେଲେ ଇଏ ହେଲା 51 ସେଣ୍ଟିମିଟର ଏ ବି ବାହୁ, ଏସି ବାହୁ ମଧ୍ୟ 51 ସେଣ୍ଟିମିଟର। ଫାଷ୍ଟ ଆମେ ଚିତ୍ର ମାଧ୍ୟମରେ ବୁଝିବା କ'ଣ ତଥ୍ୟ ଦତ୍ତ ଅଛି, ତାକୁ ଆମେ ଏଠି ଆମ ଖାତାର ଲେଫ୍ଟ ସାଇଡ଼୍ରେ ଲେଖିବା। ତାପରେ ଆମେ ସୂତ୍ର ପକାଇକିରି ଆମେ ସମାଧାନ କରିବାକୁ ଚେଷ୍ଟା କରିବା। ତାହେଲେ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁ 51, ତୃତୀୟ ବାହୁ ପ୍ରତି ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ 45 ସେଣ୍ଟିମିଟର ହେଲେ ତୃତୀୟ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ବୁଝିହେଲା ପ୍ରଶ୍ନଟି? ତାହେଲେ ତୃତୀୟ ବାହୁ କିଏ ନା ଏଇ ଶୀର୍ଷବିନ୍ଦୁରୁ ତୃତୀୟ ବାହୁ କିଏ? ବିସି ବାହୁ। ବିସି ବାହୁ ପ୍ରତି ଅଙ୍କିତ ଉଚ୍ଚତା କେତେ ଦେଇଛି ନା 45 ସେଣ୍ଟିମିଟର। ଇଏ ହେଲା ଉଚ୍ଚତା। ତାହେଲେ ବର୍ତ୍ତମାନ ଆମର କେତେ ନା ଭୂମି ବିସି କେତେ, ଏଇ ଯେଉଁ ବାହୁଟି ବିସି କେତେ ପଚାରିଛି। ବର୍ତ୍ତମାନ ପିଲାମାନେ ଦେଖ, ମୁଁ ପୂର୍ବ ଭିଡ଼ିଓରେ କହିସାରିଛି ଯେ ସମଦ୍ୱିବାହୁ ତ୍ରିଭୁଜ ହେଉ ବା ସମବାହୁ ତ୍ରିଭୁଜ ହେଉ, ଏକ ଶୀର୍ଷବିନ୍ଦୁରୁ ବିପରୀତ ବାହୁ ପ୍ରତି ଯେଉଁ ଉଚ୍ଚତା ଅଙ୍କନ ହେବ, ସେ ଉଚ୍ଚତା ସେଇ ବାହୁକୁ ସମାନ ଭାଗରେ ବିଭକ୍ତ କରେ ବା ଭୂମିକି ସମାନ ଭାଗରେ ଅର୍ଦ୍ଧଭୂମି ଅର୍ଦ୍ଧ ସମାନ ଭାଗରେ ବିଭକ୍ତ କରେ, ଅର୍ଦ୍ଧ ଅଧ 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 ଭାଗରେ ବିଭକ୍ତ କରେ। ବା ଆକୁ ଆମେ ଏଇଠୁ ଏଇ ବି ଠୁ ଡି ପର୍ଯ୍ୟନ୍ତ ଦୂରତା ବିଡିକୁ ଆମେ କହିପାରିବା ଅର୍ଦ୍ଧଭୂମି, ଡିସିକୁ ଆମେ କହିପାରିବା ଅର୍ଦ୍ଧଭୂମି। ଅର୍ଥ BD equal to DC। ଏଇ ଯେଉଁ ଉଚ୍ଚତା ନା ଆମର ଅଙ୍କନ କରାଗଲା ନା, ଏଡି ଉଚ୍ଚତା ବିସି ବାହୁକୁ ସମାନ ଦୁଇ ଭାଗରେ ବିଭକ୍ତ କରିବ। ଆମେ ଏଠି କହିପାରିବା BD equal to DC। ବୁଝିହେଲା? ତେଣୁ ତାପରେ ଆସିବା ବର୍ତ୍ତମାନ ଦେଖ ପିଲାମାନେ, ଏଇ ଯେଉଁ ତ୍ରିଭୁଜଟି ଏ ଡି ବି, ଏଇ ଯେଉଁ ତ୍ରିଭୁଜ ଏ ଡି ବି ତ୍ରିଭୁଜରେ ଏହା ଏକ ସମକୋଣୀ ତ୍ରିଭୁଜ। ବୁଝିହେଲା? ଏଇ ଯେଉଁ ଏ ଡି ବି ତ୍ରିଭୁଜ ହେଉଛି କି ପ୍ରକାର ତ୍ରିଭୁଜ ନା ସମକୋଣୀ ତ୍ରିଭୁଜ। ତେଣୁ ସମକୋଣୀ ତ୍ରିଭୁଜରେ ଆମେ ପିଥାଗୋରସ ଉପପାଦ୍ୟ ଆପ୍ଲାଏ କରିପାରିବା। ଏଠି କ'ଣ ପିଥାଗୋରସ ଉପପାଦ୍ୟ ନା କର୍ଣ୍ଣର ବର୍ଗ ମାଇନସ୍ ଉଚ୍ଚତାର ବର୍ଗ ଇକ୍ୱାଲ୍ ଟୁ ଭୂମିର ବର୍ଗ। ତାମାନେ ଏଠି କର୍ଣ୍ଣର ବର୍ଗ ହେଲା 51ର ବର୍ଗ ମାଇନସ୍ 45ର ବର୍ଗ ଇକ୍ୱାଲ୍ ଟୁ ବିଡିର ବର୍ଗ। ତେଣୁ ବିଡି ପାଇଗଲେ, ବିଡି ଯଦି ପାଇଯିବା ତାହେଲେ ବିଡି ଯେତିକି ଡିସି ସେତିକି, ତାମାନେ ଆମେ ବିସି ପାଇଯିବା। ଠିକ୍ ଅଛି, ଏହା ହିଁ ଥିଲା ଆମର ପ୍ରଶ୍ନର ସମାଧାନ। ତଥାପି ମୁଁ କରିଦେଉଛି ଦେଖ ପିଲାମାନେ। ବର୍ତ୍ତମାନ ଆମେ ଯିବା ଏ ଡି ବି ତ୍ରିଭୁଜରେ। ଏ D B ସମକୋଣୀ ତ୍ରିଭୁଜରେ ଆମର କର୍ଣ୍ଣର ଦୈର୍ଘ୍ୟ କେତେ? ଆମେ କହିପାରିବା ଏ ବିର ବର୍ଗ ମାଇନସ୍ ଏ ଡିର ବର୍ଗ ଇକ୍ୱାଲ୍ ଟୁ ବି ଡିର ବର୍ଗ, ବା ଆମେ କହିପାରିବା implies that BD equal to ଏ ବିର ବର୍ଗ ମାଇନସ୍ ଏ ଡିର ବର୍ଗର ବର୍ଗମୂଳ। ଇଏ ହେଲା ପିଥାଗୋରାସ ଉପପାଦ୍ୟ, ବୁଝିହେଲା? ତାପରେ ଆମର ମ୍ୟାଥମେଟିକ୍ସରେ ପିଲାମାନେ ବହୁତ ଗୁଡ଼ିଏ ସୂତ୍ର ଆମକୁ ମନେ ରଖିବାକୁ ପଡ଼ିବ। ସେହି ସୂତ୍ରକୁ ଆଧାର କରି ଆମେ ଯେଉଁ ପ୍ରୋବ୍ଲେମ୍ ଦେଇଥିବ, ସେ ପ୍ରୋବ୍ଲେମ୍ରେ ଆମେ ଆପ୍ଲାଏ କରିବା, ଆମେ ଆମ ସମାଧାନର ଆନ୍ସର୍ ପାଇଯିବା। ତେଣୁ ଆମକୁ ପ୍ରଥମେ ସୂତ୍ର ଗୁଡ଼ିକ ବୁଝିବାକୁ ପଡ଼ିବ ଓ ବୁଝିକିରି ତାକୁ ମନେ ରଖିବାକୁ ପଡ଼ିବ। ଏହା ହିଁ ମ୍ୟାଥମେଟିକ୍ସର ଟ୍ରିକ୍। ତେଣୁ ଏ ବି କେତେ ନା 51ର ସ୍କୋୟାର ମାଇନସ୍ ଏ ଡି କେତେ ନା 45ର ସ୍କୋୟାର। ଏଠି ପିଲାମାନେ ଆମେ କ'ଣ କରିବା ନା ଆମର ପ୍ରଶ୍ନ ମାନେ ତଥ୍ୟ ଅନୁଯାୟୀ ଆମେ ଏଠି 51ର ବର୍ଗ ବାହାର କରିବା, 45ର ବର୍ଗ ବାହାର କରିବା, ତାକୁ ପୁଣି ମାଇନସ୍ କରିବା ଓ ତାର ବର୍ଗମୂଳ ନିର୍ଣ୍ଣୟ କରିବା। ଏମିତି ବି କଲେ ହେବ। ଆଉ ଗୋଟେ ଟ୍ରିକ୍ ମୁଁ ଆପ୍ଲାଏ କରୁଛି, ଦେଖ। ଆମର ଆଲଜେବ୍ରାରେ ଅଛି a square minus b square formula କ'ଣ ନା a plus b into a minus b। ସେମିତି ଏଇଆ ଅଛି କେତେ ନା 51ର ସ୍କୋୟାର ମାଇନସ୍ 45ର ସ୍କୋୟାର। ଆମେ ଏଠି ସୂତ୍ର ପକାଇଦେବା a plus b whole into a minus b। ତା ଅର୍ଥ 51 plus 45, 51 minus 45। ସେମିତି କଲେ ହେଇଥାନ୍ତା, ଏମିତି ବି କଲେ ଆଉ ଟିକେ ଜଲ୍ଦି ହେବ। 51କୁ 45ରେ ପ୍ଲସ୍ କଲେ କେତେ ହେବ? 5 1 6, 5 4 9, 96 into ଏଠି କେତେ ଅଛି ନା 51ରୁ ମାଇନସ୍ 45 ହେଇଯିବ କେତେ ନା 6। ଏଠି ପିଲାମାନେ ମୁଁ ଆଉ ଗୋଟେ ଟ୍ରିକ୍ ଆପ୍ଲାଏ କରିବି। ଏଠି ଆମର ହେଇପାରିବ 96କୁ 6ରେ ମଲ୍ଟିପ୍ଲାଏ କରିକିରି ତାକୁ ବର୍ଗମୂଳ ନିର୍ଣ୍ଣୟ କଲେ ଚଳିବ। କିନ୍ତୁ ଏଠି ମୁଁ ଆଉ ଗୋଟେ ଜିନିଷ କରୁଛି, ଦେଖ ପିଲାମାନେ, 16କୁ ଆମେ ଭାଙ୍ଗିଦେବା। ଏଠି ପଣିକିଆର ବ୍ୟବହାର କରିବା। ସରି, 96କୁ ଆମେ ଭାଙ୍ଗିଲେ କେତେ ହେବ ନା 16 ଇଣ୍ଟୁ 6, 16 16 96। 16 into 6 into 6। ତାପରେ ଦେଖ ପିଲାମାନେ, 16କୁ ମୁଁ ଭାଙ୍ଗିଦେଲି, କେତେ ହେଇଯିବ? 4 ଇଣ୍ଟୁ 4, 4 ଚଉ 16, 6 ଇଣ୍ଟୁ 6ର ବର୍ଗମୂଳ। ଏଠି ଦୁଇଟା ଚାରି ବର୍ଗମୂଳ ଯେହେତୁ ଦେଇଛି, ଆମେ ଦୁଇଟା ଚାରିର ଗୁଣଫଳରୁ ଗୋଟେ ଚାରି ନେଇଗଲେ, ଦୁଇଟା ଛଅର ଗୁଣଫଳରୁ ଗୋଟେ ଛଅ ନେଇଗଲେ, ତାହେଲେ କେତେ ହେଲା ନା 24 ସେଣ୍ଟିମିଟର। ଯେହେତୁ ଏକକ ଆମର ସେଣ୍ଟିମିଟରରେ ଅଛି, ଆମେ 24 ସେଣ୍ଟିମିଟର ନେଲେ। ତାହେଲେ ବର୍ତ୍ତମାନ ଆମର ବି ଡି ଏଠି ହେଲା ବି ଡି। ବି ଡି ଯଦି ବାହାରି ପଡ଼ିଲା କେତେ ନା 24 ସେଣ୍ଟିମିଟର, ତାହେଲେ ବି ସି କେତେ? ଇକ୍ୱାଲ୍ ଟୁ 2 ଇଣ୍ଟୁ BD ସମାନ 2 into 24 equal to 48 centimeter। ପିଲାମାନେ, ଆମର ଇଏ ଥିଲା ନମ୍ବର 7 କୋଶ୍ଚିନ୍। ତେଣୁ ଯଦି ବି ପିଲାମାନେ ତୁମର ଆଉ କିଛି ଡାଉଟ୍ ଥାଏ, ତୁମେ କମେଣ୍ଟ ବକ୍ସରେ କମେଣ୍ଟ କରିପାର। ମୁଁ ସେ କମେଣ୍ଟକୁ ଦେଖିଲେ ତାକୁ ପୁଣି ନେକ୍ସଟ ଭିଡ଼ିଓରେ ତାକୁ କ୍ଲିୟର କରିବାକୁ ଚେଷ୍ଟା କରିବି। ତେଣୁ ଇଏ ଥିଲା ଆମର ନମ୍ବର 7 କୋଶ୍ଚିନ୍। ତାପରେ ଆସିବା ନମ୍ବର 8 କୋଶ୍ଚିନ୍। କୋଶ୍ଚିନ୍ଟି ଅଛି, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ 96 ସେଣ୍ଟିମିଟର, ଉଚ୍ଚତା 14 ସେଣ୍ଟିମିଟର ହେଲେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଓ ପରିସୀମା ନିର୍ଣ୍ଣୟ କର। ତେଣୁ ପିଲାମାନେ, ମୁଁ କହିଛି ଯେ ଆମକୁ ସୂତ୍ର ମନେ ରଖିବାକୁ ପଡ଼ିବ। ତେଣୁ ଏଇଟା ଗୋଟେ କି ତ୍ରିଭୁଜ ନା ସମଦ୍ୱିବାହୁ ତ୍ରିଭୁଜ। ତେଣୁ ଫାଷ୍ଟ ଆମେ କ'ଣ କରିବା ନା ଏକ ସମଦ୍ୱିବାହୁ ତ୍ରିଭୁଜ ଖାତାର ରାଇଟ୍ ସାଇଡ଼୍ରେ ଅଙ୍କନ କରିଦେବା। ଏଇଟା କି ପ୍ରକାର ତ୍ରିଭୁଜ ପିଲାମାନେ ନା ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ମିନ୍ସ ଦୁଇଟା ବାହୁ ପ୍ରତ୍ୟେକ ପରସ୍ପର ସମାନ। ଏଠାରେ ଏ ବି ବାହୁ ଓ ଏସି ବାହୁ ସମାନ ଅଟେ। ଏହାର ଭୂମିର ଦୈର୍ଘ୍ୟ 96 ସେଣ୍ଟିମିଟର, ମାନେ ବିସି ହେଲା 96 ସେଣ୍ଟିମିଟର। ଏଇ ଜିନିଷଟା ଆମେ କ'ଣ କରିବା, ଏଠି ଚିତ୍ରରେ ମେନସନ୍ କଲେ ତା ସଙ୍ଗେ ସଙ୍ଗେ ଆମେ ଏଠି ଲେଖିବାକୁ ପଡ଼ିବ ଯେ ଏଠାରେ ABC ଏକ ସମଦ୍ୱିବାହୁ ତ୍ରିଭୁଜ, ଏହାର ଭୂମି BC equal to 96 centimetre ବୋଲି ଆମକୁ ଲେଖିବାକୁ ପଡ଼ିବ। ତାପରେ କ'ଣ ଅଛି ନା ଉଚ୍ଚତା 14 ସେଣ୍ଟିମିଟର। ଉଚ୍ଚତା AD equal to କେତେ ନା 14 ସେଣ୍ଟିମିଟର। ତ ଏଇଠି ଆଉ ଗୋଟେ ଜିନିଷ ବୁଝିବାର ଅଛି, ମୁଁ ପୂର୍ବରୁ କ୍ଲିୟର କରି କରି ଆସୁଛି ଯେ ଏହା ଯେହେତୁ ଏକ ସମଦ୍ୱିବାହୁ ତ୍ରିଭୁଜ, ଏଥିରେ ଉଚ୍ଚତା ଭୂମିକୁ ସମାନ ଦୁଇ ଭାଗରେ ବିଭକ୍ତ କରିବ। ଅର୍ଥ ଯଦି ଇଏ ହେଲା ଡି ବିନ୍ଦୁ ଛେଦ ବିନ୍ଦୁ, ତାହେଲେ BD equal to DC। ବୁଝିହେଲା? ତାହେଲେ ଯଦି BD equal to DC, ତାହେଲେ BC ଦେଇଛି କେତେ ନା 96 ସେଣ୍ଟିମିଟର। ତେଣୁ ଯେହେତୁ BC ଏଠାରେ BC 96 centimetre, ଯେହେତୁ ଏହା ଏକ କି ପ୍ରକାର ତ୍ରିଭୁଜ ନା ସମଦ୍ୱିବାହୁ ତ୍ରିଭୁଜ, ତାହେଲେ BC 96, ତାହେଲେ BD କେତେ ହେଇଯିବ? ଇମ୍ପ୍ଲାଇଜ୍ that BD କେତେ ହେଇଯିବ ନା BC Bai 2 ସମାନ 96 ଡିଭାଇଡେଡ଼ ବାଇ 2 କେତେ ନା 48 ସେଣ୍ଟିମିଟର। କାହିଁକି ହେଲା ନା ଯେହେତୁ ଏହା ଏକ ସମଦ୍ୱିବାହୁ ତ୍ରିଭୁଜ, ଉଚ୍ଚତା ଭୂମିକୁ ସମାନ ଦୁଇ ଭାଗରେ ବିଭକ୍ତ କରେ, ସେଥିପାଇଁ ଆମେ ଏଠି 2 ଡିଭାଇଡ଼ କଲେ। ତାହେଲେ BD ପାଇଗଲେ କେତେ? ଏଇଠୁ ଏତିକି ପାଇଗଲେ କେତେ ନା 48 ସେଣ୍ଟିମିଟର। ତାହେଲେ ଏତକ ହେଲା 48, ଏତକ ହେଲା 14। ଏହା ଏକ ସମକୋଣୀ ତ୍ରିଭୁଜ। କେଉଁ ତ୍ରିଭୁଜ ନା ADB ତ୍ରିଭୁଜ। ADB ତ୍ରିଭୁଜ, ଏଇ ଯେଉଁ ତ୍ରିଭୁଜ କି ପ୍ରକାର ତ୍ରିଭୁଜ ନା ସମକୋଣୀ ତ୍ରିଭୁଜ। ତାହେଲେ ସମକୋଣୀ ତ୍ରିଭୁଜରେ ଏଠି ଆମେ ପାଇଯିବା କର୍ଣ୍ଣର ଦୈର୍ଘ୍ୟର ବର୍ଗ ଇକ୍ୱାଲ୍ ଟୁ ଉଚ୍ଚତାର ବର୍ଗ ପ୍ଲସ୍ ଭୂମିର ବର୍ଗ। ଏହା ମଧ୍ୟ ଆମର ପିଥାଗୋରାସ ଉପପାଦ୍ୟ। ତେଣୁ ଏଠି ଆମେ କ'ଣ କଲେ ନା କ'ଣ କରିବା ନା ତ୍ରିଭୁଜ ଏ ବା ABD ସମକୋଣୀ ତ୍ରିଭୁଜରେ ଆମେ କହିପାରିବା ABର ବର୍ଗ ଇକ୍ୱାଲ୍ ଟୁ ADର ବର୍ଗ ପ୍ଲସ୍ BDର ବର୍ଗ। ଆମର କର୍ଣ୍ଣ ପାଇବାକୁ ଥିଲେ ଦୁଇଟା ଯାକ ବର୍ଗ ମିଶାଇଦେବା। କର୍ଣ୍ଣର ବର୍ଗ ପାଇବାକୁ ଥିଲେ ଉଚ୍ଚତାର ବର୍ଗ ପ୍ଲସ୍ ଭୂମିର ବର୍ଗ। Implies that AB equal to କେତେ ନା AD ର ବର୍ଗ ପ୍ଲସ୍ BD ର ବର୍ଗ ର ବର୍ଗମୂଳ। AD କେତେ ଅଛି? କେତେ ନା 14 ବର୍ଗ ପ୍ଲସ୍ BD କେତେ ନା ଆମର କେତେ ବାହାରିଲା BD? 48ର ବର୍ଗ। ତେଣୁ ବର୍ତ୍ତମାନ ଆମେ ଏହାକୁ ବର୍ଗ ନିର୍ଣ୍ଣୟ କରି ବର୍ଗମୂଳ ବାହାର କରିବା। ସେଠି ମାଇନସ୍ ଥିଲା, ଆମର ନମ୍ବର 7ରେ ମାଇନସ୍ ଥିଲା ବୋଲି ଆମେ ସୂତ୍ର ପକାଇ ଦେଉଥିଲେ। ଏଠି ପ୍ଲସ୍ ଅଛି ନା ଆମେ ଏଠି ବର୍ଗ ବାହାର କରିବା, 14ର ବର୍ଗ ବାହାର କରିବା, 48ର ବର୍ଗ ବାହାର କରିବା, ତାକୁ ପୁଣି ମିଶାଇବା, ତାପରେ ବର୍ଗମୂଳ ବାହାର କରିବା। ଦେଖ ପିଲାମାନେ, କେମିତି ମୁଁ କରୁଛି। ତେଣୁ 14ର ବର୍ଗ, ଆମେ 14କୁ 14 ମଲ୍ଟିପ୍ଲାଏ କରିବା, କେତେ ହେଇଯିବ? 14 ଚଉ 56, 1 ଚଉ 4, 1, ତାହେଲେ କେତେ? 196। 14ର ବର୍ଗ କେତେ ନା 196 ପ୍ଲସ୍ 48ର ବର୍ଗ 8 ଅଷ୍ଟା 64, 8 ଚଉ 32, 6 38, 4 ଅଷ୍ଟା 32, 4 ଚଉ 16, 3 19, 4 10, 9 3 12 13, 1304, ସରି, 1300 ନୁହଁ, 2304, 9 3 12 13, 2304, 2304ର ବର୍ଗମୂଳ। ତାହେଲେ ଏ 2304 ପ୍ଲସ୍ 196 ମିଶାଇ ଦେଲେ କେତେ ନା 2500 ବା 2500ର ବର୍ଗମୂଳ। ଆମେ 2500ର ବର୍ଗମୂଳ କେମିତି ବାହାର କରିବା? ଏଠି ଆମେ କହିପାରିବା 25 ଇଣ୍ଟୁ 100ର ବର୍ଗମୂଳ। 25ର ବର୍ଗମୂଳ କେତେ ନା 5 ଇଣ୍ଟୁ 100ର ବର୍ଗମୂଳ କେତେ? 10 ଇକ୍ୱାଲ୍ ଟୁ 50 ସେଣ୍ଟିମିଟର। ତାହେଲେ ବର୍ତ୍ତମାନ ଆମର କ'ଣ ପାଇଗଲେ ନା ଏଇ ଯେଉଁ କେଉଁ ବାହୁ ନା ସମାନ ବାହୁ ପାଇଗଲେ କେତେ ନା 50 ସେଣ୍ଟିମିଟର। ଇଏ 50, ଇଏ ମଧ୍ୟ 50 ସେଣ୍ଟିମିଟର। ତାପରେ ଆମର ପରିସୀମା ଆମର କ'ଣ କହୁଛି ନା ତିନି ବାହୁର ଦୈର୍ଘ୍ୟର ସମଷ୍ଟି। ଯେହେତୁ ଏହା ଏକ ସମଦ୍ୱିବାହୁ ତ୍ରିଭୁଜ, ଏ ବି ବାହୁ ପ୍ଲସ୍ ଏ ସି ବାହୁ ପ୍ଲସ୍ ବି ସି ବାହୁ, ଏହା ହିଁ ଆମର ପରିସୀମା। ତାହେଲେ ଆମେ ଏଠି ବାହାର କରିପାରିବା ପରିସୀମା। ଏହି ସମଦ୍ୱିବାହୁ ତ୍ରିଭୁଜର ପରିସୀମା ସମାନ ଏ ବି ବାହୁ ପ୍ଲସ୍ ବି ସି ବାହୁ ପ୍ଲସ୍ ବା ଏ ବି ବାହୁ ପ୍ଲସ୍ ଏ ସି ବାହୁ ପ୍ଲସ୍ ବି ସି ବାହୁ ଇକ୍ୱାଲ୍ ଟୁ ଏ ବି ହେଲା 50 ସେଣ୍ଟିମିଟର, ଏ ସି ହେଲା 50 ସେଣ୍ଟିମିଟର, ବି ସି ହେଲା 96 ସେଣ୍ଟିମିଟର। ତାହେଲେ 50 ପ୍ଲସ୍ 50 ହେଲା କେତେ? 100 ପ୍ଲସ୍ 96, 196 ସେଣ୍ଟିମିଟର। ତାହେଲେ ଇଏ ହେଲା ଆମର କ'ଣ ନା ନମ୍ବର 8 କୋଶ୍ଚିନ୍ର ସମାଧାନ। ସମଦ୍ୱିବାହୁ ତ୍ରିଭୁଜ ଥିଲା, ତାହାର ଉଚ୍ଚତା ଦତ୍ତ ଥିଲା, ଭୂମି ଦତ୍ତ ଥିଲା। ଆମେ ସୂତ୍ର ପକାଇକିରି ତାର ବାହାର କଲେ କ'ଣ ନା ଅନ୍ୟ ସମାନ ବାହୁ ଦୁଇଟି ବାହାର କଲେ, ତାପରେ ଆମେ ପରିସୀମା ନିର୍ଣ୍ଣୟ କଲେ। ପିଲାମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ଖାଲି ଦେଖିଲେ ହେବନି, ଦେଖି ସାରିଲା ପରେ, ବୁଝି ସାରିଲା ପରେ ତାକୁ ଖାତାରେ ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କର। ନହେଲେ ଦେଖିବାର କିଛି ମୂଲ୍ୟ ରହିବ ନାହିଁ କି ମନେ ରହିବ ନାହିଁ। ତେଣୁ ପୁଣି ଥରେ କହିଦେଉଛି, ତୁମକୁ ବହୁତ ବହୁତ ଧନ୍ୟବାଦ। ରହୁଛି, ବାଏ ବାଏ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ନମ୍ବର 9 ଆଉ 10 କୋଶ୍ଚିନ୍ର ସମାଧାନରେ। ପିଲାମାନେ, ନମ୍ବର 9 କୋଶ୍ଚିନ୍ଟି ଅଛି, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା 8 √2 ପ୍ଲସ୍ 1 ମିଟର ହେଲେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ? ଯେମିତିକି ମୁଁ କହିଛି, ଆମେ ପ୍ରଶ୍ନଟିକୁ ପ୍ରଥମେ ଭଲକରି ପଢ଼ିବା, ପ୍ରଶ୍ନ ସମ୍ବନ୍ଧୀୟ କ'ଣ ଚିତ୍ର ଦତ୍ତ ଅଛି ତାକୁ ଫାଷ୍ଟ କରିବା, ଚିତ୍ର ମାଧ୍ୟମରେ ତାକୁ ବୁଝିବା, ତାପରେ ଫର୍ମୁଲା ମନେ ପକାଇବା ଓ ଫର୍ମୁଲା ପୁଟ୍ କରି ଆମେ ସମାଧାନ କରିବାକୁ ଚେଷ୍ଟା କରିବା। ତେଣୁ କ'ଣ ଅଛି ନା ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କ'ଣ? ଗୋଟେ କୋଣ ସମକୋଣ ହେଇଥିବ ଓ ଅନ୍ୟ ଓ ଯେକୌଣସି ଦୁଇଟି ବାହୁ ପରସ୍ପର ସମାନ ହେଇଥିବେ, ତାକୁ ଆମେ କହିବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଚିତ୍ରଟି କେମିତି ହେବ ନା ଯେହେତୁ ଗୋଟେ କୋଣ ସମକୋଣ ଓ ଦୁଇଟା ବାହୁ ପରସ୍ପର ସମାନ, ତାହେଲେ ଚିତ୍ରଟି ଆମର ଏଇ ଟାଇପ୍ର ହେବ। ଏଇ କୋଣଟି ହେଲା ସମକୋଣ, ଏ ବାହୁ ଏ ବାହୁ ସମାନ। ତାହେଲେ ଆମେ ଏଟାକୁ କି ପ୍ରକାର ତ୍ରିଭୁଜ କହିବା ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ର ପରିସୀମା ଦେଲା 8 √2 ପ୍ଲସ୍ 1 ମିଟର ହେଲେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ? ତାହେଲେ ପରିସୀମା କେତେ ଦେଲା? 8 √2 ପ୍ଲସ୍ 1 ସେଣ୍ଟିମିଟର ନା ମିଟର? ହଁ, ମିଟର, ମିଟର ଏକକରେ ଦେଇଛି 8 √2 ପ୍ଲସ୍ 1 ମିଟର। ତାହେଲେ ପିଲାମାନେ, ମୁଁ ଯେମିତି କହିଛି, ଆମର ପ୍ରଥମେ ତା ସମ୍ବନ୍ଧୀୟ ସୂତ୍ର କ'ଣ ଆମେ ମନେ ରଖିବା। ତାହେଲେ ପରିସୀମା ଯେହେତୁ ଅଛି, ପରିସୀମା ସମ୍ବନ୍ଧୀୟ ସୂତ୍ର କ'ଣ? ତେଣୁ ପରିସୀମାର ସୂତ୍ର ହେଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମାର ସୂତ୍ର। ପରିସୀମାର ସୂତ୍ର ହେଲା ଆମର କ'ଣ ନା √3, ପରିସୀମାର ସୂତ୍ର ହେଲା, ସରି, √2 ଇଣ୍ଟୁ ସମାନ ବାହୁ ଇଣ୍ଟୁ √2 ପ୍ଲସ୍ 1। ଇଏ ହେଲା ଆମର ପରିସୀମାର ସୂତ୍ର। ଆମକୁ କ'ଣ ବାହାର କରିବାକୁ ପଡ଼ିବ? ସମାନ ବାହୁ ବାହାର କରିବାକୁ ପଡ଼ିବ। ଯେହେତୁ ଏଠି ପରିସୀମା ଦେଇଦେଲା 8 √2 ପ୍ଲସ୍ 1 ସେଣ୍ଟିମିଟର, ଆମକୁ ଏଇଠି ଲେଖିବାର ଥିଲା ବାହୁ ବା ସମାନ ବାହୁ। ସମାନ ବାହୁ କେତେ ଆମକୁ ବାହାର କରିବାକୁ ପଡ଼ିବ। ତେଣୁ ଆମେ ପରିସୀମାର ସୂତ୍ରକୁ ଫାଷ୍ଟ ମନେ ପକାଇବା, √2 ଇଣ୍ଟୁ ସମାନ ବାହୁ ଇଣ୍ଟୁ √2 ପ୍ଲସ୍ 1। ତାହେଲେ ଏଇ ସୂତ୍ରରୁ ଆମେ ସମାନ ବାହୁ ବାହାର କରିପାରିବା। ସମାନ ବାହୁର ସୂତ୍ର ଆମେ ବାହାର କରିପାରିବା। ସମାନ ବାହୁ କେତେ ହେଇଯିବ ନା ପରିସୀମା ଇକ୍ୱାଲ୍ ଟୁ ସମାନ ବାହୁ, ମୁଁ ଏପଟକୁ ଲେଫ୍ଟ ସାଇଡ଼୍ ନେଇ ଆସିଲି, ଏତକ ରାଇଟ୍ ସାଇଡ଼୍କି ନେଇଗଲି। ତାହେଲେ ସମାନ ବାହୁ କେତେ ହେଇଯିବ ନା ପରିସୀମା ବାଇ √2 ଇଣ୍ଟୁ √2 ପ୍ଲସ୍ 1। ପିଲାମାନେ, ଏଇଠି ଟିକେ କନଫ୍ୟୁଜ୍ ହେଇଥିବ ବୋଲି ମୁଁ ଭାବୁଛି। କିଛି କନଫ୍ୟୁଜ୍ ହେବାର ନାହିଁ। ଯଦି ତୁମର ଡାଉଟ୍ ହେଲା, କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ କ୍ଲିୟର କରିବି। ତଥାପି କ୍ଲିୟର କରିଦେଉଛି। ଏଇ ଯେଉଁ ପୋର୍ସନଟାକୁ ମୁଁ ଲେଫ୍ଟ ସାଇଡ଼୍ ନେଇଗଲି, ପରିସୀମାକୁ ରାଇଟ୍ ସାଇଡ଼୍କି ନେଇଗଲି, ହେଲା। ସେଇ ଗୋଟେ ଷ୍ଟେପ୍ ମୁଁ ଓମିଟ୍ କରିଛି।
ତାହେଲେ ସମାନ ବାହୁ, ଏଇ ଯେଉଁ ସମାନ ବାହୁଟା ଏଇଠି ରହିଲା, ଏଇ ଯେଉଁ root 2 into root 2 plus 1 right ସାଇଡ଼କୁ ପଳେଇଲା। ଏପଟେ ସମାନ ବାହୁରେ ଗୁଣା ହେଇକିରି ଅଛି। ଦେଖ, ସମାନ ବାହୁରେ ଦୁଇଟା ଯାକ ଗୁଣା ହେଇକିରି ଅଛି। ମୁଁ ରାଇଟ୍ ସାଇଡ଼କୁ ନେଇଗଲି, ସମାନ ବାହୁରେ ହରି ଏ ସରି ପରିସୀମାରେ କ'ଣ କଲି ନା ଡିଭାଇଡ଼ କରିଦେଲି, root 2 whole into root 2 plus 1। ତାପରେ ଦେଖ, ପରିସୀମା କେତେ ଦେଲା ନା 8 root 2 plus 1, 8 divided by root 2 whole into root 2 plus 1। ଏଠି root 2 plus 1, ଏଠି root 2 plus 1 କଟିଗଲା। ତାହେଲେ କେତେ ହେଲା ପିଲାମାନେ? By 8 by root 2। ତାପରେ 8 into root 2, root 2 multiply କଲି, ତଳେ ବି ରୁଟ୍ 2 ମଲ୍ଟିପ୍ଲାଏ କଲି। ତାହେଲେ କେତେ ହେଇଯିବ? ରୁଟ୍ 2 ରୁଟ୍ 2 କେତେ ନା 8 into root 2 by 4। ସରି, ଭୁଲ କହିଲି। ରୁଟ୍ 2 ଇଣ୍ଟୁ ରୁଟ୍ 2 କେତେ ହେଇଯିବ ନା 2। ତାହେଲେ କେତେ? 8 ଆଉ 2 କଟିଗଲେ କେତେ ହେବ ନା 4 ରୁଟ୍ 2 ମିଟର। ତାହେଲେ ବର୍ତ୍ତମାନ ଆମର ସମାନ ବାହୁ ବାହାରି ପଡ଼ିଲା କେତେ ନା 4 ରୁଟ୍ 2 ମିଟର। ଏହା ହିଁ ଥିଲା ଆମର ପ୍ରଶ୍ନରେ ମାଗିଥିଲା, ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ସମାନ ବାହୁର ଦୈର୍ଘ୍ୟ ଆମେ କେତେ ପାଇଲେ? 4 ରୁଟ୍ 2 ମିଟର। ତାପରେ ପିଲାମାନେ ଆସିବା ନମ୍ବର 10 କ୍ୱେଶ୍ଚିନ୍। ନମ୍ବର 10ରେ ଅଛି, ଗୋଟିଏ ବର୍ଗ ଚିତ୍ରର ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ବଢ଼ିଗଲେ ଏହାର ପରିସୀମା କେତେ ବୃଦ୍ଧି ଘଟିବ ଏବଂ କର୍ଣ୍ଣର ଦୈର୍ଘ୍ୟରେ ମାତ୍ର ମଧ୍ୟ କେତେ ବୃଦ୍ଧି ଘଟିବ? ତାହେଲେ ପ୍ରଥମେ ଆମେ ବୁଝିବା ବର୍ଗଚିତ୍ର କାହାକୁ କୁହାଯାଏ। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ 90 ଡିଗ୍ରୀ ଏବଂ ପ୍ରତ୍ୟେକ ବାହୁ ପରସ୍ପର ସମାନ, ତାକୁ କହିବା ଆମେ ବର୍ଗଚିତ୍ର। ତାହେଲେ ବର୍ଗଚିତ୍ର ସମ୍ପର୍କିତ ବର୍ଗଚିତ୍ରର ଏକ ବର୍ଗଚିତ୍ର ଆମେ ଖାତାର ରାଇଟ୍ ସାଇଡ଼୍ରେ ଫାଷ୍ଟ କରିବା। ଯେମିତି ମୁଁ କହିଛି, ଚିତ୍ରଟିଏ କରିବା। ଚିତ୍ରଟି ସିନା ବୁଝିଥିଲେ, ଆମର ଫଣ୍ଡାମେଣ୍ଟାଲ କ୍ଲିଅର ହେଇଥିଲେ ଆମେ କରିପାରିବା। ତେଣୁ ଏଠାରେ ଏ ବି ସି ଡି, ଏହା ଏକ ବର୍ଗଚିତ୍ର। ଯେମିତିକି କହିଛି, ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ବଢ଼ିଗଲା, ଅର୍ଥାତ୍ ଏହାର ପ୍ରତ୍ୟେକ ବାହୁ ସମାନ। ସପୋଜ ଆମେ ନେଇଯିବା ଏ ଏକକ, ଏ ଏକକ, ଏ ଏକକ, ବୁଝିଗଲା? ତାହେଲେ ବର୍ତ୍ତମାନ ବାହୁର ଦୈର୍ଘ୍ୟ ଏ ଏକକ। ତେଣୁ ଆମେ ସେଇ ଜିନିଷଟିକୁ ଏଠି ରଖିବା। ମନେକର ବର୍ଗଚିତ୍ରର, ABCD ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଏ, ତେବେ ଆମର ପରିସୀମା କେତେ ହେଇଯିବ? ସେ କ'ଣ କହିଛି ନା କ୍ୱେଶ୍ଚିନ୍, ପରିସୀମାରେ କେତେ ବୃଦ୍ଧି ଘଟିବ। ତେଣୁ ଆମେ ଏ ନେଇକରି ଆଗ ପରିସୀମା ନିର୍ଣ୍ଣୟ କରିଦେବା। ତାହେଲେ ପରିସୀମା କେତେ ହେଇଯିବ? ପରିସୀମାର ସୂତ୍ର, ଯେହେତୁ ପ୍ରତ୍ୟେକ ବାହୁ ସମାନ, ଆମେ ବର୍ଗଚିତ୍ରର ପରିସୀମା ସମାନ 4 into A equal to 4 A ଏକକ। ବୁଝିହେଲା? ଯଦି ସେ ପୁଣି କହିଛି କ'ଣ କ୍ୱେଶ୍ଚିନ୍ ନା ଯଦି 5 ସେଣ୍ଟିମିଟର ବଢ଼ାଇ ଦିଆଯାଏ, 5 ସେଣ୍ଟିମିଟର ବଢ଼ିଲେ ବର୍ଗ ବାହୁର ଦୈର୍ଘ୍ୟ ବା ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ ହେଇଯିବ ନା ଏ ପ୍ଲସ୍ 5, ତେବେ ପରିସୀମା କେତେ ହେବ? ସେମିତି ଏକା ପ୍ରୋସେସ୍। ବାହୁ କେତେ ଥିଲା? ଏ ଥିଲାବେଳେ 4 ଇଣ୍ଟୁ ଏ, ବାହୁ ଏ ପ୍ଲସ୍ 5 ଥିଲେ 4 into A plus 5, 4 whole into A plus 5। ଯେହେତୁ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ଏ ପ୍ଲସ୍ 5 ଏକକ, ତାହେଲେ ଆମର ଏଠି କେତେ ହେଇଯିବ ନା 4 ଏ ପ୍ଲସ୍ 4କୁ ଏରେ ମଲ୍ଟିପ୍ଲାଏ କଲେ 4 ଏ, 4କୁ 5ରେ ମଲ୍ଟିପ୍ଲାଏ କଲେ 20। ଥିଲା କେତେ? 4 ଏ। ହେଲା କେତେ? 4 ଏ ପ୍ଲସ୍ 20। ତାହେଲେ ବଢ଼ିଲା କେତେ? 20। ଆମର ଏକକ ଦେଇଛି କେତେରେ ନା ସେଣ୍ଟିମିଟର, ତେଣୁ ବଢ଼ିଲା କେତେ ନା 20 ସେଣ୍ଟିମିଟର। ତା ଅର୍ଥ ଆମେ ଲେଖିପାରିବା ପରିସୀମା ବୃଦ୍ଧି ଘଟିଲା ବା ପରିସୀମା ବଢ଼ିଲା ସମାନ 4 A plus 20 minus 4 A equal to 20 centimetre। ଇଏ ଗଲା ପରିସୀମାରେ। ପରିସୀମା କେତେ ବୃଦ୍ଧି ଘଟିଲା ନା 20 ସେଣ୍ଟିମିଟର। ବର୍ତ୍ତମାନ ଆସିବା କର୍ଣ୍ଣକୁ। କର୍ଣ୍ଣ କେତେ ବୃଦ୍ଧି ଘଟିବ? କର୍ଣ୍ଣ କେଉଁଟା ନା ଆମେ ଯେକୌଣସି ଗୋଟେ କର୍ଣ୍ଣର ପଏଣ୍ଟକୁ ଯୋଗ କରିଦେଲେ ଆମେ ପାଇଯିବା କ'ଣ? କର୍ଣ୍ଣ। ତାହେଲେ ଏସି ଯଦି ଆମର ବାହୁ ଥିଲା ଏ, ତାହେଲେ କର୍ଣ୍ଣ କେତେ ହେଇଯିବ? ଆମେ ପଢ଼ିଥିଲେ ବା ସୂତ୍ର ମନେ ପକାଇବା, ବର୍ଗଚିତ୍ରର ସମାନ ବାହୁ ଏ ହେଲେ କର୍ଣ୍ଣ ସମାନ ବାହୁ ଇଣ୍ଟୁ ରୁଟ୍ ଟୁ। ତାହେଲେ ସେଇ ଜିନିଷ ଆମେ ବାହାର କରିବା। କର୍ଣ୍ଣ କେତେ ହେଇଯିବ ନା ସମାନ ବାହୁ ଇଣ୍ଟୁ ରୁଟ୍ ଟୁ। ତାହେଲେ ବର୍ତ୍ତମାନ ଆମେ ଯଦି ବର୍ଗଚିତ୍ର ବାହୁର ଦୈର୍ଘ୍ୟ ଏ, ବାହୁର ଦୈର୍ଘ୍ୟ ଏ, ତାହେଲେ କର୍ଣ୍ଣ କେତେ ହେଇଯିବ ବା କର୍ଣ୍ଣର ଦୈର୍ଘ୍ୟ ଏ ଇଣ୍ଟୁ ରୁଟ୍ ଟୁ ଇକ୍ୱାଲ୍ ଟୁ କେତେ ନା ଏ ରୁଟ୍ ଟୁ ଏକକ। ଇଏ ହେଲା କର୍ଣ୍ଣର ଦୈର୍ଘ୍ୟ। ଯଦି 5 ସେଣ୍ଟିମିଟର ବଢ଼ିଯାଏ ତାହେଲେ ବାହୁର ଦୈର୍ଘ୍ୟ କେତେ ହେଇଯିବ? 5 ସେଣ୍ଟିମିଟର ବଢ଼ିଲେ ବାହୁର ଦୈର୍ଘ୍ୟ ସମାନ ଏ ପ୍ଲସ୍ 5, ତେବେ କର୍ଣ୍ଣର ଦୈର୍ଘ୍ୟ ସମାନ ସମାନ ବାହୁ ଇଣ୍ଟୁ ରୁଟ୍ ଟୁ, ତାହେଲେ ଏ ପ୍ଲସ୍ 5 ଇଣ୍ଟୁ କେତେ ହେଇଯିବ ନା ରୁଟ୍ ଟୁ, ତାହେଲେ କେତେ ନା ଏ ରୁଟ୍ ଟୁ ପ୍ଲସ୍ 5 ରୁଟ୍ ଟୁ। ତାହେଲେ କେତେ ବଢ଼ିଲା ପିଲାମାନେ? ଏଠି କର୍ଣ୍ଣର ଦୈର୍ଘ୍ୟ ଥିଲା ଏ ରୁଟ୍ ଟୁ, ଏଠି କର୍ଣ୍ଣର ଦୈର୍ଘ୍ୟ ହେଲା ଏ ରୁଟ୍ ଟୁ ପ୍ଲସ୍ 5 ରୁଟ୍ ଟୁ। ତାହେଲେ ବଢ଼ିଲା, କର୍ଣ୍ଣର ଦୈର୍ଘ୍ୟ ବଢ଼ିଲା ସମାନ ଏ ରୁଟ୍ ଟୁ ପ୍ଲସ୍ 5 ରୁଟ୍ ଟୁ ମାଇନସ୍ ଏ ରୁଟ୍ ଟୁ। ଏ ରୁଟ୍ ଟୁ ଏ ରୁଟ୍ ଟୁ କଟିଗଲା, ତାହେଲେ ରହିଲା କେତେ ନା 5 ରୁଟ୍ ଟୁ। ବୁଝିଗଲା ପିଲାମାନେ? ତାହେଲେ ଆମର ପରିସୀମାରେ କେତେ ବୃଦ୍ଧି ଘଟିଲା? ପରିସୀମାରେ 20 ସେଣ୍ଟିମିଟର ବୃଦ୍ଧି ଘଟିଲା। କର୍ଣ୍ଣର ଦୈର୍ଘ୍ୟରେ କେତେ ବୃଦ୍ଧି ଘଟିଲା ନା 5 ରୁଟ୍ ଟୁ ସେଣ୍ଟିମିଟର ବୃଦ୍ଧି ଘଟିଲା। ତେଣୁ ପିଲାମାନେ, ଇଏ ଥିଲା ଆମର ନମ୍ବର 10 କୋଶ୍ଚିନ୍। ତେଣୁ ଏହି ଭିଡ଼ିଓରେ ମୋର ସମ୍ପୂର୍ଣ୍ଣ ଭାବରେ ଏ ଅନୁଶୀଳନୀଟି ଶେଷ। ତେଣୁ ଯଦି ପିଲାମାନେ ତୁମର କିଛି ଡାଉଟ୍ ଥାଏ, ତାହେଲେ ତୁମେ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ନେକ୍ସଟ ଭିଡ଼ିଓରେ ପୁଣି କ୍ଲିୟର କରିବାକୁ ଚେଷ୍ଟା କରିବି। ତେଣୁ ରହୁଛି, ବାଏ ବାଏ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.